ପର୍ବରେ ଆଜି ସମସ୍ତଙ୍କ ମନ ଭିତରେ ଖୁସି, ତେଣୁ ଖୁସିଟା ପରିଲକ୍ଷିତ ହବ ସ୍ୱାଭାବିକ। ଆପଣ ଦେଖୁଛନ୍ତି ଖାକିରେ ଲାଗିଲା ରଙ୍ଗ। ନିହାତି ଭାବରେ ଏଇଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହା ସତ୍ୟ, କାରଣ ଏ ରଙ୍ଗର ପର୍ବ ଆଜି ଖାକିରେ ବି ରଙ୍ଗ ଲଗେଇଛି। ସମସ୍ତେ ଯେମିତି ଏକାକାର ହେଇଛନ୍ତି। ହୋଲିର ପର୍ବ ଯେମିତି କହନ୍ତି ଗୋଟେ ଭାଇଚାରାର ପର୍ବ ଏବଂ ଗୋଟେ ମନକୁ ମନ ସହିତ ଯୋଡ଼ି ଦେବାର ପର୍ବ, ଠିକ୍ ସେଇଭଳି ଭାବରେ ଆପଣ ଦେଖୁଛନ୍ତି ପୋଲିସ ବିଭାଗରେ ଆମେ ଅଛୁ ବର୍ତ୍ତମାନ ଡାଇରେକ୍ଟର ଇଣ୍ଟେଲିଜେନ୍ସଙ୍କ ଘରେ, ସଞ୍ଜୀବ ପଣ୍ଡାଙ୍କ ଘରେ ଅଛୁ ଏବଂ ତାଙ୍କ ଘରକୁ ଆସି ପୋଲିସ ବିଭାଗର କର୍ମଚାରୀମାନେ ତାଙ୍କୁ ଆଜି ରଙ୍ଗ ବୋଳୁଛନ୍ତି, ତାଙ୍କ ପାଦରେ ରଙ୍ଗ ଦେଉଛନ୍ତି, ଏପରିକି କେହି କେହି ତାଙ୍କ ଗାଲରେ ମଧ୍ୟ ରଙ୍ଗ ବୋଳୁଛନ୍ତି ଏବଂ ତାଙ୍କୁ ହୋଲିର ଶୁଭକାମନା ଜଣାଉଛନ୍ତି। ଏବଂ ପୋଲିସ ସାଧାରଣତଃ ଶୀତ, ଖରା, ବର୍ଷା ସବୁବେଳେ ଡ୍ୟୁଟିରେ ଥାଏ ଏବଂ କର୍ତ୍ତବ୍ୟ ସମ୍ପାଦନ କି ତାର ମୂଳ ଲକ୍ଷ୍ୟ ଥାଏ। ତେଣୁ ସେଇ ପୋଲିସ କିଛି ମୁହୂର୍ତ୍ତରେ ଏମାନେ ଏବେ ହୋଲି ଖେଳୁଛନ୍ତି, ଆଉ କିଛି ମୁହୂର୍ତ୍ତ ପରେ ଏମାନେ ଡ୍ୟୁଟିରେ ତୈନାତ ହେବେ ଏବଂ ଲୋକଙ୍କୁ ସେବା ଯୋଗାଇବେ। ତେଣୁ ଏ ସେବା ସଂସ୍ଥା ଯେଉଁ ପୁଲିସ କେମିତି ନିଜକୁ ରଙ୍ଗରେ ମଧ୍ୟ ସାମିଲ କରାଉଛି। ହାତରେ ବାଜା, ଏମାନେ ହେଉଛନ୍ତି ରିଜର୍ଭର ପୁଲିସ କର୍ମଚାରୀ, ହାତରେ ବାଜା, ହାତରେ ଖଞ୍ଜଣି, ଗିନି ଧରି ଏମାନେ ମଜା କରୁଛନ୍ତି, ରଙ୍ଗ ବୋଳୁଛନ୍ତି ଏବଂ ବେଶ ଆନନ୍ଦ ଉଲ୍ଲାସରେ ଏ ରଙ୍ଗର ପର୍ବକୁ ପାଳନ କରୁଛନ୍ତି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ରଙ୍ଗ ଯେମିତି ସମସ୍ତଙ୍କୁ ଏକାକାର କରିଛି, ସମସ୍ତଙ୍କୁ ଯୋଡ଼ି ଦେଇଛି?
ନାଇଁ, ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରନ୍ତୁ, ଏନ୍ଜୟ କରନ୍ତୁ ଆଉ ସମସ୍ତେ ସୁଖରେ ରୁହନ୍ତୁ।
ସାର୍, ଖାକିରେ ରଙ୍ଗ ଲାଗିଲା।
ନାଇଁ, ଏଇଟା ଗୋଟେ ଆମର ବଡ଼ ପର୍ବ, ତେଣୁ ସମସ୍ତେ ପାଳନ କରନ୍ତୁ।
ଆମେ ତ ଦେଖିଛୁ ଶୀତ, ଖରା, ବର୍ଷା ସବୁବେଳେ ଆପଣ ତୈନାତ ଥାନ୍ତି, ଆପଣଙ୍କ ଷ୍ଟାଫ ମାନେ ବି ତୈନାତ ଥାନ୍ତି। ଏ ରଙ୍ଗର ପର୍ବ କେମିତି ଏଟାକୁ ଦୂରେଇ ପାରିଛି କିଛି ମୁହୂର୍ତ୍ତ ହେଲେ ବି?
ନାଇଁ, ଏଇଟା ଆମର ବଡ଼ ପର୍ବ ସବୁଠୁ, ତେଣୁ ସମସ୍ତେ ଏନ୍ଜୟ କରନ୍ତୁ।
ସାର୍, କ'ଣ କହିବେ ସମସ୍ତଙ୍କୁ?
ନାଇଁ, କେବଳ ନାଇଁ, ସମସ୍ତେ ମାନେ ହୋଲି ମନାନ୍ତୁ, ଭଲରେ ମନାନ୍ତୁ, ଶାନ୍ତି ଭାବରେ ମନାନ୍ତୁ, ସୁଖରେ ରୁହନ୍ତୁ।
ଖାକି ବି ଗୋଟେ ରଙ୍ଗ ନା।
ନିହାତି ଭାବରେ ଆମେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, ନାଇଁ, ଠିକ ଅଛି ମ୍ୟାଡ଼ାମ, ହୋଲିର ପର୍ବକୁ କ'ଣ କହେ, କେମିତି ଆପଣ ଦେଖୁଛନ୍ତି? ଆମେ ସମସ୍ତେ ଯେମିତି ଏକାଠି ହେଇଯାଉଛନ୍ତି, ମନ ମନ ଭିତରେ ଦୂରତା ବି କମି ଯାଉଛି, କ'ଣ ଆପଣ କେମିତି ଏଇଟାକୁ ଦେଖୁଛନ୍ତି?
Friendship, affection, celebration, joy. That is how Holi is.
Madam, ଖାକି କହିଲେ କାଲି ସବୁବେଳେ କାମ, କାମ ଆଉ କାମ, ଆଜି ଦିନଟାକୁ କେମିତି ଦେଖୁଛନ୍ତି?
ଟିକେ ଏନ୍ଜୟମେଣ୍ଟ, ହଁ।
ନିହାତି ଦରକାର ନା ନାହିଁ?
ବିଲକୁଲ, ବହୁତ ଦରକାର, ସ୍ପେଶାଲି ଏତେ ଷ୍ଟ୍ରେସଫୁଲ ଲାଇଫରେ ଟିକେ ଏନ୍ଜୟ କରିବା, ଟିକେ ଲୋକ ସାଙ୍ଗରେ ମିଶିବା ନିହାତି ଦରକାର।
ନିହାତି ଭାବରେ ଆପଣ ଶୁଣିଥିଲେ କି ସମସ୍ତେ ଯେମିତି ସେଲିବ୍ରେସନ ମୁଡରେ ରହୁଛନ୍ତି, କାରଣ ଏ ରଙ୍ଗ ହିଁ ଆଣିଦେଇଛି, ଏ ସେଲିବ୍ରେସନର ଏ ମୁହୂର୍ତ୍ତକୁ ଆଣିଦେଇଛି, ସମସ୍ତେ ଖୁସି ମନାଉଛନ୍ତି। ପୁଲିସ କହିଲେ ସାଧାରଣତଃ ବୁଝେ ଲୋକ ଯେତେବେଳେ ପର୍ବପର୍ବାଣିରେ ଆନନ୍ଦ ଉଠେଇଥାନ୍ତି, ପୁଲିସ ସେତେବେଳେ ଡ୍ୟୁଟିରେ ଥାଏ, କାରଣ କର୍ତ୍ତବ୍ୟ ଆଉ ସେବା ଏଟା ହେଉଛି ପୁଲିସ ସହିତ ସବୁବେଳେ ଯୋଡ଼ି ହେଇକି ଥାଏ। ତେଣୁ ଯେତେବେଳେ ଖାକି କିଛି ମୁହୂର୍ତ୍ତ ପାଏ ମଜା ଉଠେଇବା ପାଇଁ ଏବଂ ଲୋକଙ୍କ ସହିତ ମଜା କରିବା ପାଇଁ, ଉଠାଇବା ପାଇଁ, ତ ନିହାତି ଭାବରେ ଏଇଟା ଗୋଟେ ଖୁସିର କଥା। ତେଣୁ ଏ ରଙ୍ଗ ସେ ମୁହୂର୍ତ୍ତକୁ, ସେ ସମୟକୁ ଆଣିଛି, ସମସ୍ତଙ୍କୁ କିଛି ସମୟ ସୁଯୋଗ ଦେଇଛି କି ଏକାଠି ହେବେ, ଖେଳିବେ, ମଜା କରିବେ ଏବଂ ତା ସହିତ ଏଇ ଷ୍ଟ୍ରେସଫୁଲ ସମୟକୁ କେମିତି ଭଲରେ ଅତିବାହିତ କରିବେ। ତେଣୁ ନିହାତି ଭାବରେ ରଙ୍ଗ ଯେମିତି ଦେଖିବାକୁ ସୁନ୍ଦର, ସେମିତି ରଙ୍ଗ ମଧ୍ୟ ସମସ୍ତଙ୍କୁ ନିକଟତର କରିପାରିଛି ଏବଂ ସମସ୍ତଙ୍କ ମନରେ ଖୁସି ଭରି ପାରିଛି। ତେଣୁ ନିହାତି ଭାବରେ ସମସ୍ତେ ଖୁସି ମନାଉଛନ୍ତି ଏବଂ ବିଶେଷ କରି ରିଜର୍ଭର ପୁଲିସ ଦେଖିବାକୁ ମିଳେ ସବୁବେଳେ ସେମାନେ ବିଭିନ୍ନ ଅଧିକାରୀଙ୍କ ଘରକୁ ଯାଇଥାନ୍ତି, ଖୁସି ପାଳନ କରିଥାନ୍ତି ଏବଂ ଖୁସି ମନେଇଥାନ୍ତି। ସାର୍, କ'ଣ କହିବେ, ଆଜି ଦିନଟାକୁ ଆପଣ କେମିତି ଦେଖୁଛନ୍ତି? ଆମେ ଦେଖିଲୁ ଆପଣ ବହୁତ ଅନେକ ସମୟରେ ଡ୍ୟୁଟିରେ ଥାନ୍ତି, ଖାକି ବର୍ଦ୍ଦିରେ ଥାନ୍ତି, ଭିଆଇପି ଭିଭିଆଇପିଙ୍କ ଡ୍ୟୁଟି ସବୁବେଳେ ଥାଏ, ଆଜି କେମିତି ଦେଖୁଛନ୍ତି? ଗୋଟେ
ଦେଖନ୍ତୁ, ଏହା ହେଉଛି ରଙ୍ଗର ପର୍ବ। ଯେମିତି ସପ୍ତରଙ୍ଗ ମିଶିଗଲେ ଗୋଟେ ରଙ୍ଗ ହେଇଯାଏ, ଧଳା ରଙ୍ଗ ହେଇଯାଏ, ସେମିତି ସପ୍ତରଙ୍ଗ। ତେଣୁ ଏଠି ନିଶ୍ଚିତ ଭାବରେ ଆମେ କହିବୁ ଯେ ସମସ୍ତେ ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ ଏବଂ ଏଇ ସୁଖ ଶାନ୍ତିକୁ ଆଗେଇ ନେବା ପାଇଁ ଏ ହିଁ ହେଉଛି ଆମର ମାଧ୍ୟମ ଏବଂ ରଙ୍ଗ ମାଧ୍ୟମରେ ଆମେ ଆମର ଜୀବନକୁ ସୁଖ ଶାନ୍ତିରେ ରହିବା ଏବଂ ଷ୍ଟ୍ରେସଫୁଲ ରହିବାନି, ଖୁସିରେ ରହିବା, ବିନ୍ଦାସରେ ରହିବା।
ନିହାତି ଭାବରେ ଆପଣ ଦେଖୁଛନ୍ତି ଖୁସିରେ ରହିବା, ବିନ୍ଦାସ ରହିବା। ଆମେ ନ ଦେଖୁଛନ୍ତି କିଛି ବାହାରର ଲୋକ, କେବଳ ଯେ ଷ୍ଟାଫ୍ ନୁହନ୍ତି, ଆଖପାଖର ଲୋକ ମଧ୍ୟ ଆସୁଛନ୍ତି, ପୁଲିସ ଅଧିକାରୀଙ୍କ ସହିତ ହୋଲି ଖେଳୁଛନ୍ତି, କାରଣ ଅନେକ ସମୟରେ ସେମାନେ ସୁଯୋଗ ପାଇନଥାନ୍ତି।
ଖେଳିବା ପାଇଁ ଲୋକଙ୍କ ସହିତ। ତେଣୁ ଷ୍ଟାଫଙ୍କ ସହିତ ହୋଲି ଖେଳିବା ଆଉ ଲୋକ ଆଖପାଖର ଲୋକଙ୍କ ସହିତ ଏକାଠି ହୋଲି ଖେଳିବା ନିହାତି ଭାବରେ ଗୋଟେ ଖାକି ବର୍ଦ୍ଦି ପାଇଁ ଏଇଟା ଗୋଟେ ଖୁସିର କଥା କି ସେମାନଙ୍କୁ ତାଙ୍କ ଲୋକ ଆଖପାଖର ଲୋକ ମଧ୍ୟ ସେମାନଙ୍କ ସହିତ ଖୁସିରେ ସାମିଲ ହେଉଛନ୍ତି, ଏକାଠି ହେଉଛନ୍ତି। ତେଣୁ ଏ ରଙ୍ଗର ପର୍ବ ସମସ୍ତଙ୍କୁ ଖୁସି ଏବଂ ଆନନ୍ଦ ଦଉ ଏବଂ ଜୀବନରେ ଅନେକ ଖୁସି ଭରି ଦଉ, ଏଇଟା ହିଁ ସମସ୍ତଙ୍କର ଚାହୁଁଛନ୍ତି।